କାନ୍ଦୁଛି ପୁରା ଗାଁ, କାନ୍ଦୁଛନ୍ତି ପରିବାର ଲୋକେ। ପଞ୍ଚଭୂତରେ ଲୀନ ହୋଇଗଲେ ହ୍ୟୁମାନ, ଆଉ ଶୁଭିବନି ହ୍ୟୁମାନଙ୍କ ଗୀତ। ଗାଁ ଶ୍ମଶାନରେ ପଞ୍ଚଭୂତରେ ଲୀନ ହୋଇଗଲେ ଅଲିଉଡ ଜଗତର କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓରଫ ସାଗର ଭାଇ। ସାଙ୍ଗସାଥି, ପରିବାର ଲୋକେ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ଛୋଟରୁ ବଡ଼ ସମସ୍ତଙ୍କ ଆଖିରେ ଭରିଯାଇଛି ଲୁହ। କେହି ବି ଗାଁ ଶ୍ମଶାନରେ ଏଭଳି ଦୃଶ୍ୟକୁ ଦେଖି ରୋକି ପାରୁନାହାନ୍ତି ନିଜର କୋହକୁ। ଆଖିରୁ ବହି ପଡୁଛି ଧାର ଧାର ଲୁହ। ହଜାର ହଜାର ଲୋକ ଗାଁ ଶ୍ମଶାନରେ ହ୍ୟୁମାନଙ୍କ ଶେଷ ଦର୍ଶନ କରି ସମସ୍ତେ ଆଜି କାନ୍ଦୁଛନ୍ତି। ଅଭିନେତା ଅଭିନେତ୍ରୀଙ୍କ ଠାରୁ ଆରମ୍ଭ କରି ରାଜନେତା ସମସ୍ତେ ଏବେ ଟିଟଲାଗଡ଼ରେ ପହଞ୍ଚିଛନ୍ତି ଆଉ ହ୍ୟୁମାନ ସାଗରଙ୍କ ଶେଷ ଦର୍ଶନ କରିଛନ୍ତି। କାନ୍ଦି କାନ୍ଦି ତାଙ୍କୁ ଶେଷ ବିଦାୟ ଦେଉଛନ୍ତି। ଏ ଦୃଶ୍ୟ ଅତି ହୃଦୟ ବିଦାରକ। ହଁ ଆଜ୍ଞା, ସାଙ୍ଗସାଥି ସମସ୍ତେ କହୁଛନ୍ତି, ହ୍ୟୁମାନ ଭାଇ ଅମର ରହେ, ଅମର ରହେ। ଏଭଳି ଶବ୍ଦ ଶୁଣି ସମସ୍ତଙ୍କ ଛାତି ଫାଟି ପଡୁଛି। କେହି କେବେ ବି ଭାବିନଥିଲେ ମାତ୍ର 34 ବର୍ଷ ବୟସରେ ଏଭଳି ପୁଅକୁ ହରାଇ ବସିବ ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ମାଟିରୁ ସବୁଦିନ ପାଇଁ ବିଦାୟ ନେଇଗଲେ ହ୍ୟୁମାନ ସାଗର। ପୁରା ପରିବାର ଏବେ ସ୍ତବ୍ଧ ହୋଇଯାଇଛନ୍ତି। ଏ ମାଟି ମଧ୍ୟ ପୁଅକୁ ଦେଖିପାରୁନି। ଗାଁ ଶ୍ମଶାନରେ ପୁଅ କବର ହେଉଥିବାର ଦେଖି ଏ ମାର ଛାତି ଫାଟି ଯାଉଛି। କହୁଛି, ତମେ ସମସ୍ତେ ଛାଡ଼ି ଚାଲିଗଲ, ମୁଁ ଏବେ ତମ ବିନା କେମିତି ବଞ୍ଚିବି? ତୁ ବି ମତେ ଧୋକା ଦେଲୁ, ତୁ ଯାଉଛୁ, ମତେ ବି ନେଇଯା ତୋ ସାଥିରେ। ମୁଁ କେମିତି ତମ ବିନା ବଞ୍ଚିବି? ମୋର ଆଉ କିଏ ବା ସାହା ଭରସା ଅଛି? ଏମିତି କହି ଏ ମାଟି ମଧ୍ୟ କାନ୍ଦୁଛି। ହଁ ଆଜ୍ଞା, ସବୁଦିନ ପାଇଁ ନୀରବି ଗଲେ ସାଗର ଭାଇ। ସମସ୍ତଙ୍କୁ ଛାଡ଼ି ଅଫେରା ରାଜ୍ୟକୁ ଚାଲିଗଲେ ହ୍ୟୁମାନ ସାଗର। ହୀରାକୁ ହରାଇ ପୁରା ଓଡ଼ିଶା ଆଜି କାନ୍ଦୁଛି, କାନ୍ଦୁଛନ୍ତି ପରିବାର ଲୋକେ। ଟିଟଲାଗଡ଼ ମାଟି ବି ଆଜି ହ୍ୟୁମାନଙ୍କ ଭଳି ପୁଅକୁ ଝୁରୁଛି। ସବୁଦିନ ପାଇଁ ଜନ୍ମ ମାଟିରେ ପଞ୍ଚଭୂତରେ ଲୀନ ହୋଇଗଲେ ଅଲିଉଡ ଜଗତର କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।